ଅର୍ଥନୀତିର ମେରୁଦଣ୍ଡକୁ ସର୍ବୋଚ୍ଚ ପ୍ରାଥମିକତା। ସବସିଡି ମାଧ୍ୟମରେ ଆର୍ଥିକ ସହାୟତା। ଏମ୍କେୟୁୱାଇ ଯୋଜନା ଆଉ 5 ବର୍ଷ ବୃଦ୍ଧି। ସରକାରଙ୍କ ଲକ୍ଷ୍ୟ ଚାଷୀଙ୍କ ଆୟ ହେଉ ଦୁଇଗୁଣ। କୃଷି ଏବଂ କୃଷକ, ଯିଏ ଆମ ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ। ଆଉ ଏହି ମେରୁଦଣ୍ଡକୁ ଅଧିକ ଶକ୍ତିଶାଳୀ କରିବା, କୃଷି ଉଦ୍ୟମିତାର ବିକାଶ କରିବା ଏବଂ ପ୍ରତ୍ୟେକ ଚାଷୀ ଭାଇଙ୍କ ଆୟ ବୃଦ୍ଧି କରିବା ହେଉଛି ଆମ ଲୋକଙ୍କ ସରକାରର ସର୍ବୋଚ୍ଚ ପ୍ରାଥମିକତା। ଓଡ଼ିଶା କୃଷି କ୍ଷେତ୍ରରେ ଏବେ ଆସିବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ରାଜ୍ୟ କ୍ୟାବିନେଟ୍ ନେଇଛି ଏକ ଐତିହାସିକ ନିଷ୍ପତ୍ତି। ରାଜ୍ୟ କୃଷି ନୀତି ଅଧୀନରେ ଚାଲୁଥିବା ଲୋକପ୍ରିୟ ସବସିଡି ଯୋଜନା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା ଏମ୍କେୟୁୱାଇର ଅବଧିକୁ ଆଉ 5 ବର୍ଷ ପାଇଁ ବୃଦ୍ଧି କରାଯାଇଛି। କେବଳ ସେତିକି ନୁହେଁ, ଏହି ଯୋଜନା ପାଇଁ ସରକାର 2496.40 କୋଟି ଟଙ୍କାର ବ୍ୟୟବରାଦକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏହି ବିପୁଳ ପାଣ୍ଠି ଓ ସମୟସୀମା ବୃଦ୍ଧି ଦ୍ୱାରା ଓଡ଼ିଶାରେ କୃଷିଭିତ୍ତିକ ଶିଳ୍ପର ବିକାଶ ଦ୍ରୁତ ଗତିରେ ହେବ। ଆଧୁନିକ କୃଷି ପ୍ରଯୁକ୍ତିର ପ୍ରସାର ଘଟିବ, ଯାହାଦ୍ୱାରା ପାରମ୍ପରିକ ଚାଷ ଏବେ ଏକ ଲାଭଜନକ ବ୍ୟବସାୟରେ ପରିଣତ ହେବ। ସରକାରଙ୍କ ଏହି ନିରନ୍ତର ପଦକ୍ଷେପ ଯୋଗୁଁ ଗ୍ରାମାଞ୍ଚଳରେ ଚାଷୀଙ୍କ ପାଇଁ ନୂଆ ନୂଆ ରୋଜଗାରର ସୃଷ୍ଟି ଆରମ୍ଭ ହେବ ଏବଂ କୃଷି କ୍ଷେତ୍ରରେ ପୁଞ୍ଜିନିବେଶ ମଧ୍ୟ ବୃଦ୍ଧି ପାଇବ। ଏମ୍କେୟୁୱାଇ ଯୋଜନା ଓଡ଼ିଶାର ଯୁବପିଢ଼ି ଓ ଚାଷୀମାନଙ୍କୁ କେବଳ ଚାଷୀ ନୁହେଁ, ବରଂ କୃଷି ଉଦ୍ୟୋଗୀ ହେବାକୁ ପ୍ରେରଣା ଦେଉଛି। ସବସିଡି ମାଧ୍ୟମରେ ଆର୍ଥିକ ସହାୟତା ପାଇ ଏବେ ସେମାନେ ନିଜସ୍ୱ କୃଷି ଫାର୍ମ, ଖାଦ୍ୟ ପ୍ରକ୍ରିୟାକରଣ କେନ୍ଦ୍ର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଶିଳ୍ପ ପ୍ରତିଷ୍ଠା କରିପାରୁଛନ୍ତି। ଏହା ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ସହ ଅନ୍ୟମାନଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରିବାରେ ବଡ଼ ମାଧ୍ୟମ ସାଜିବ। ସମୃଦ୍ଧ ଚାଷୀ ହିଁ ସମୃଦ୍ଧ ଓଡ଼ିଶାର ପରିଚୟ। ସରକାରଙ୍କର ଏହି ପ୍ରୟାସ ଓଡ଼ିଶାର କୃଷି କ୍ଷେତ୍ରକୁ ଏକ ନୂଆ ଶିଖରକୁ ନେଇଯିବ ବୋଲି ଆଶା। ଆପଣଙ୍କ ମତରେ ସରକାରଙ୍କ ଏହି ପ୍ରୟାସ ଆଗାମୀ ଦିନରେ କୃଷି କ୍ଷେତ୍ର ପାଇଁ କ'ଣ ପ୍ରଗତି ଆଣିବ, ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓଟିଭି ଡିଜିଟାଲ। ଜୟ କିଷାନ, ଜୟ ଓଡ଼ିଶା। Bureau report, OTV digital.